କର୍ଣ୍ଣାଟକରେ ମୋଦି ଲହର। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଭୋଟ ଗଣତିରୁ ଆସିଥିବା ଫଳାଫଳ ଅନୁସାରେ ବିଜେପି ଆଗରେ ରହିଛି। ସେହିପରି ଶାସକ କଂଗ୍ରେସ ପୁଣି ଥରେ ନିଜ ଗଡ଼ ରକ୍ଷା କରିବାରେ ବିଫଳ ହୋଇଛି। ପ୍ରାରମ୍ଭିକ ଫଳାଫଳ ବିଜେପି ସପକ୍ଷରେ ଯାଉଥିବା ସ୍ପଷ୍ଟ ହେବା ପରେ ଏବେ ଚାରିଆଡ଼େ ଆରମ୍ଭ ହୋଇଯାଇଛି ସେଲିବ୍ରେସନ। କର୍ଣ୍ଣାଟକ ବିଜେପି ମୁଖ୍ୟାଳୟରେ ବିଜେପି କର୍ମୀ ସେଲିବ୍ରେସନ କରୁଛନ୍ତି। କର୍ଣ୍ଣାଟକର 224 ଆସନରୁ ଏଥର 222 ଆସନରେ ନିର୍ବାଚନ ହୋଇଥିଲା। 38ଟି ଭୋଟ ଗଣତି କେନ୍ଦ୍ରରେ ଗଣତି ଚାଲିଛି। 5 ବର୍ଷ ଧରି ଶାସନ କ୍ଷମତାରେ ଥିବା କଂଗ୍ରେସକୁ କଡା ଟକ୍କର ଦେଇଛି ବିଜେପି। କେତେକ ଏକ୍ଜିଟ୍ ପୋଲ୍ ପୂର୍ବରୁ କର୍ଣ୍ଣାଟକରେ ଝୁଲା ବିଧାନସଭା ହେବା ନେଇ ପୂର୍ବାନୁମାନ କରିଥିଲେ। କର୍ଣ୍ଣାଟକ ଗଡ଼ ସମ୍ଭାଳିବାରେ କଂଗ୍ରେସ ଫେଲ୍ ହୋଇଛି। ଭୋଟ ଗଣତିର ପ୍ରାଥମିକ ଟ୍ରେଣ୍ଡ ପରେ ଦଳର ପରାଜୟ ସ୍ୱୀକାର କରିଛି କଂଗ୍ରେସ। କର୍ଣ୍ଣାଟକ କଂଗ୍ରେସର ବରିଷ୍ଠ ନେତା ଡି ଶିବକୁମାର କହିଛନ୍ତି, ତାଙ୍କ ଦଳକୁ ଏଥର ସଫଳତା ମିଳିନାହିଁ। ପ୍ରାଥମିକ ଟ୍ରେଣ୍ଡରେ ଦଳର ପରାଜୟ ହୋଇଛି।
No, I don't think it can't form the government in Karnataka. Still, the numbers has to be very clear. There is a secular outfit here which has its own ideology, and looking at the national aspect and the experiences of the BJP with the other local parties has different issues, and I think let us wait for more than 1 hour until evening, things will be very clear.
Puri Konark Marine Drive ରୋଡର ବେଲେଶ୍ୱର ନିକଟରୁ ଜୀବନ୍ତ ଡଲଫିନ୍ ଉଦ୍ଧାର। ସମୁଦ୍ର କୂଳକୁ ଡଲଫିନ୍ଟି ଭାସି ଆସିଥିବା ବେଳେ ସ୍ଥାନୀୟ ଯୁବକମାନେ ଏହାକୁ ଉଦ୍ଧାର କରି ପୁଣି ଥରେ ସମୁଦ୍ରରେ ଛାଡ଼ି ଦେଇଛନ୍ତି। ତେବେ ବାରମ୍ବାର ସମୁଦ୍ର ଭିତରକୁ ଛାଡ଼ିଥିଲେ ବି ବଡ଼ ବଡ଼ ଲହଡ଼ି ଯୋଗୁଁ ଡଲଫିନ୍ଟି ସମୁଦ୍ର ଭିତରକୁ ଯାଇପାରିନଥିଲା। ଏନେଇ ଖବର ପାଇ ଜଙ୍ଗଲ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ଡଲଫିନ୍ଟି ବଟଲ ନୋଚ୍ ପ୍ରଜାତିର ବୋଲି ପୁରୀ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରବଳ ଜୁଆର ପ୍ରଭାବରେ ଡଲଫିନ୍ଟି ଦଳରୁ ବାହାରି କୂଳ ଆଡ଼କୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଧବା ମହିଳାମାନେ ପାଳୁଛନ୍ତି ସାବିତ୍ରୀ ବ୍ରତ। ଏଥିପାଇଁ ସକାଳୁ ସକାଳୁ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା ପାଇଁ ଭିଡ଼ ଲାଗିଛି। ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର ସାଙ୍ଗକୁ ବିଭିନ୍ନ ପ୍ରକାର ଫଳମୂଳ ଧରି ପୂଜାର୍ଚ୍ଚନା କରୁଛନ୍ତି ମହିଳାମାନେ। ଏଥିପାଇଁ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମହିଳାମାନେ ଲମ୍ବା ଲାଇନରେ ଆସି ମା ସାବିତ୍ରୀ ଓ ଦୁର୍ଗାଙ୍କୁ ପୂଜା କରୁଛନ୍ତି। ରାସ୍ତା ଉପରେ ମାରପିଟ୍ କରି ଜଣଙ୍କୁ ଆହତ କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପୂର୍ବତନ କ୍ରିକେଟର ତଥା ପଞ୍ଜାବର ପର୍ଯ୍ୟଟନ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁ। ଭାରତୀୟ ପିଙ୍ଗଲ କୋର୍ଟର ଧାରା 323 ଅନୁଯାୟୀ ସିଦ୍ଧୁ ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ 304 ଅନୁସାରେ ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି। ସିଦ୍ଧୁଙ୍କଠାରୁ 1000 ଟଙ୍କା ଜରିମାନା ଆଦାୟ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ସିଦ୍ଧୁଙ୍କୁ ଜେଲ୍ ଯିବାକୁ ପଡ଼ିବ ନାହିଁ। ଏଥିସହ ତାଙ୍କର ମନ୍ତ୍ରୀପଦ ବଜାୟ ରଖିବେ। 1988ରେ 65 ବୟସ୍କ ଗୁରୁନାମ ସିଂଙ୍କ ସହ କାର୍ ପାର୍କିଂକୁ ନେଇ ସିଦ୍ଧୁଙ୍କ ବଚସା ହୋଇଥିଲା। ଏହାପରେ ସିଦ୍ଧୁ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଗୁରୁତର ଆହତ ଗୁରୁନାମ ସିଂଙ୍କ ମେଡିକାଲରେ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ସିଦ୍ଧୁଙ୍କୁ ପଞ୍ଜାବ ହରିୟାଣା ହାଇକୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସିଦ୍ଧୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏକ ବଡ଼ ଅଘଟଣରୁ ବର୍ତ୍ତିଲା ହାୱଡ଼ା ପୁରୀ ଜଗନ୍ନାଥ ଏକ୍ସପ୍ରେସ୍। ଗତ ରାତିରେ କଟକ ଷ୍ଟେସନ ପାଖରେ ଏହି ଟ୍ରେନ୍ର S6 ବଗିରେ ତ୍ରୁଟି ଦେଖାଦେଇଥିଲା। ଏହାର ଆଲୁମିନିୟମ ପ୍ଲେଟ୍ ଖସିଯାଇଥିବା ଜଣାପଡ଼ିଛି। ଟ୍ରଲି ସ୍ପ୍ରିଙ୍ଗରେ ଏହି ତ୍ରୁଟି ଦେଖାଦେଇଥିଲା। ପ୍ରାୟ ରାତି 2ଟା ବେଳେ ଏହି ଘଟଣା ଜଣାପଡ଼ିବା ପରେ ସୁରକ୍ଷା କାରଣରୁ ଟ୍ରେନ୍କୁ ଆଉ ଯାତ୍ରା କରିବାକୁ ଦିଆଯାଇନଥିଲା। ଏହି ବଗିକୁ ଟ୍ରେନ୍ରୁ ଅଲଗା କରାଯାଇଛି ଓ ତାର ଯାଞ୍ଚ କରାଯାଉଛି। S6 ଆଗରେ ଥିବା 14ଟି ବଗି ସକାଳ 5ଟାରେ କଟକ ଷ୍ଟେସନରେ ପହଞ୍ଚିଥିଲା। ହାୱଡ଼ା ପୁରୀ ଜଗନ୍ନାଥ ଏକ୍ସପ୍ରେସର ଏହି ତ୍ରୁଟି ଯୋଗୁଁ ସେହି ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। କେତେକ ଟ୍ରେନ୍କୁ ସିଙ୍ଗଲ ଲାଇନ୍ରେ ଛଡ଼ାଯାଇଛି। ତେବେ ଖୁବ୍ ଶୀଘ୍ର ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ରେଲୱେ ପକ୍ଷରୁ କୁହାଯାଇଛି।